ନି କହେସନ୍ କାଏଁ, ଇ ଦୁନିଆ ଥି ଯଦି କିଛି ପାଇବାର୍ ଲାଗି ହେଲେ ଇ ଦୁନିଆନୁ ପୁରା ଅଲଗା ଚାଲବାର୍ ଲାଗି ପଡ଼୍ସି। ସବକେ ମୋର୍ ଜୁହାର। ଆଜିର ନୂଆ ଭିଡିଓ ଥି ତୁମକେ ମନକେ କେତନି କେତେ ସ୍ୱାଗତ ଆଏ। ଥରେକର କଥା ଏ, ଜଙ୍ଗଲ ଭିତରେ ଗୁଟେ ସିଂହ ତାର ଛୁଆ ସଙ୍ଗେ ବୁଲୁଥିସି। କିଛି ନି ଖାଇ ପିଇକିରି ସେ ସିଂହ ଆଉ ତାର ଛୁଆ ଭୁଖେ ଥିସନ୍ ଆଉ ସେମାନେ ଶିକାର କରବାର୍ ଲାଗି ଖୁଜି ବୁଲୁଥିସନ୍। ଇ ବାଗିର୍ ବୁଲି ବୁଲି କରି ସେ ଦୁହିଟା ଜଙ୍ଗଲ ଭିତରେ ବହୁତ ଦୂରକେ ଭାଗି ଦେସନ୍ ଆଉ ସେନୁ ଯାଉଥିସନ୍। ଆଉ ସେ ସିଂହଟା ଦେଖ୍ସି ଯେ ଗୁଟେ ଛେଲ୍ ଆଉ ଭେଡ଼ି ମାନଙ୍କର ଦଲ ସେ ବାଟ ଦେଇକିରି ଯାଉଥିସନ୍। ସେ ସିଂହଟା ଲେଟ୍ ନି କରିକିରି ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଯିସି ଆଉ ସେ ଛେଲ୍ ଭେଡ଼ି ମାନଙ୍କର ଉପରେ ଆଟାକ୍ କରିଦେସି ଆଉ ଗୁଟେ ଛେଲ୍କେ ଧରସି ଆଉ ପୁରା ଘେଁସରେ ଘେଁସରେ କରି, ଘେଁସରେ ଘେଁସରେ କରି ଜଙ୍ଗଲ ଭିତରକେ ନେଇଯିସି। ଲେକିନ୍ ମୋର୍ ଭାଇମାନେ, ଇ ସବୁ ଭିତରେ ସେ ସିଂହଟା ଭୁଲି ଯାଇଥିସି ଯେ ତାର୍ ନିଜର ଛୁଆଟା ସେ ଛେଲ୍ ଭେଡ଼ି ମାନଙ୍କର ଭିତରେ ରହିଯାଇଥିସି। ସେ ଛେଲ୍ ଭେଡ଼ି ମାନେ ଯେନ୍ ଚରୁଥିସନ୍, ସେମାନେ ଯେନ୍ ସିଂହ ଛୁଆଟା ତାଙ୍କର ସଙ୍ଗେ ରହିଯାଇଥିସି, ସେ ସିଂହ ଛୁଆକେ ସେମାନେ ରଖି ପକାସନ୍ ଆଉ ସେମାନଙ୍କର ସଙ୍ଗେ ପାଲନ ପୋଷଣ ହେଇକିରି ସେ ସିଂହ ଛୁଆଟା ବଡ଼କା ହେସି। ଏନ୍ତା କରି କରି ସମୟା କଟେଲ ଯିସି ଆଉ ସେ ସିଂହ ଛୁଆଟା ବଡ଼ ବି ହେଇଯିସି। ଦିନେ ସେ ଛେଲ୍ ଭେଡ଼ି ମାନଙ୍କର ସଙ୍ଗେ ସେ ସିଂହଟା, ସେ ଯେନ୍ ଛୋଟ ସିଂହ ଛୁଆଟା ଥିସି, ସେ ବୁଲୁଥିସି। ହେଲେ ହେଇ ବାଟ ଦେଇକିରି ଆଉ ଗୋଟେ ସିଂହ ସେ ବାଟେ ଯାଉଥିସି। ସେ ଯେନ୍ ଯାଉଥିସି, ସିଂହଟା ଦେଖ୍ସି ଯେ ଛେଲ୍ ଆଉ ଭେଡ଼ି ମାନଙ୍କର ଗୋଟେ ଦଲ ଯାଉଛେ। ସେ ଲେଟ୍ ନି କରିକିରି ସାଙ୍ଗେ ସାଙ୍ଗେ, ସେ ବି ତ ଶିକାର ଖୋଜୁଥିସି ନା, ତ ଲେଟ୍ ନି କରିକିରି ସାଙ୍ଗେ ସାଙ୍ଗେ ସେ ଛେଲ୍ ଆଉ ଭେଡ଼ି ମାନେ ଯେନ୍ ଥିସନ୍, ସେ ତାଙ୍କର ଦଲ ଉପରେ ଆଟାକ୍ କରିଦେସି। ଆଟାକ୍ କରିଦେସି, ଦୌଡ଼ାସି ଦୌଡ଼ାସି ଦେଖ୍ସି ଯେ ସେ ଛେଲ୍ ଭେଡ଼ି ମାନଙ୍କର ଭିତରେ ଆଉ ଗୋଟେ ସିଂହ ତାଙ୍କର ସଙ୍ଗେ ତାହାକେ ଯେନ୍ ଦୌଡ଼ଉଥିଲା ସିଂହକେ ଡରି କରି ସେ ଛେଲ୍ ଭେଡ଼ି ମାନଙ୍କର ସଙ୍ଗେ ବତକୁଥିସି। ତ ଦେଖ୍ସି ଯେ ଆଉ ଗୋଟେ ସିଂହ ବତକୁଥିସି। ସେ କାଁ କରସି, ସେ ସିଂହଟା ଯିଏ ବତକଉଥିସି, ଦୌଡ଼ି ଦୌଡ଼ିକିରି ଦୌଡ଼ି ଦୌଡ଼ିକିରି ଯିସି, ତାର ସ୍ପିଡ୍କେ ଆଉ ଟିକେ ବଢ଼େଇକିରି ଯେନ୍ ଛେଲ୍ ଭେଡ଼ି ମାନଙ୍କର ସଙ୍ଗେ ଦୌଡ଼ୁଥିସି, ସେ ସିଂହର ପାସ୍କେ ପଲେଇ ଯିସି ପୁରା। ଆଉ ସେ ଯେନ୍ ତାହାକେ ଡରିକିରି ଯେନ୍ ସିଂହ ଛୁଆଟା, ସିଂହ ଛୁଆଟା ନି ବଡ଼ ହେଇଯାଇଥିସି, ସେ ଛେଲ୍ ଭେଡ଼ି ମାନଙ୍କର ସଙ୍ଗେ ଯେନ୍ ଥିସି, ସେ ସିଂହକେ ପଚରାସି ଯେ ଭାଇ, ତୁଇ ମୋତେ ଦେଖିକିରି କାଁ ହେଲା ଯେ ବତକୁଛୁ? ତୁଇ ବି ତ ଗୋଟେ ସିଂହ ଆଉ ମୁଇଁ ବି ଗୋଟେ ସିଂହ ଏ, ତ ମୋତେ ଦେଖିକରି ତୁଇ କାଁ ହେଲା ଯେ ବତକୁଛୁ? ତେଣୁ ସେ ସିଂହଟା ଯେନ୍ ଛେଲ୍ ଭେଡ଼ି ମାନଙ୍କର ସଙ୍ଗେ ଥିସି, ସେ ପୁରା ଡରି ଯାଇସି ଆଉ କହେସି ଯେ ନି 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 ନି, ମୋତେ ନି ଖାଅ, ମୋତେ ନି ମାର। ଏତ୍କି ଥି ଯେନ୍ ଦୌଡ଼ୁଥିସି ସିଂହଟା କାଁ କରସି, ଯେନ୍ ସେ ଛେଲ୍ ଭେଡ଼ି ମାନଙ୍କର ସଙ୍ଗେ ଦୌଡ଼ୁଥିସି, ହେ ସିଂହକେ ପୁରା ଏନ୍ତା ଜାବଡ଼ି କରି ଧରସି ତାର୍ ମୁହଁ ଥି ଆଉ ଘେଁସରେ ଘେଁସରେ କରି, ଘେଁସରେ ଘେଁସରେ କରି ଜଙ୍ଗଲ ଭିତରେ ଗୁଟେ ନଏଦ୍ ଖଣ୍ଡକେ ନେଇଯିସି। ଆଉ ସେ ନଏଦ୍ ଖଣ୍ଡନେ ଯେନ୍ ନଦୀ ପାଣିଟା ଥିସି କିନି, ହେ ପାଣି ଥି ସେ ତାକେ ତାର୍ ଛାଏଁକେ ଦେଖାସି, ତାର୍ ଛାଏଁକେ ଦେଖାସି ଯେ ଦେଖ, ତୁଇ ବି ଗୁଟେ ସିଂହ, ମୁଇଁ ବି ଗୋଟେ ସିଂହ, ଦେଖ, ମତେ ଦେଖ ଆଉ ତତେ ଦେଖ, ଇ ଛାଏଁ ଟିକେ ଦେଖ ଆଉ ଜାନ୍ ଯେ ତୁଇ ବି ଗୁଟେ ସିଂହ ଆଉ ମୁଇଁ ବି ଗୁଟେ ସିଂହ ଏ। ସେନୁ ସେ ଯେନ୍ ଛେଲ୍ ଭେଡ଼ି ମାନଙ୍କର ସଙ୍ଗେ ଦୌଡ଼ୁଥିସି ସିଂହଟା, ସେ ତାର୍ ଛାଏଁକେ ଦେଖ୍ସି ଆଉ ଜାନି ପାରସି ଯେ ନି ମୁଇଁ ରେ ଭାଇ, ମୁଇଁ ବି ଗୁଟେ ସିଂହ ଏ କହିକିରି ତାହାକେ ସେନୁ ଅନୁଭବ ହେସି। ତାର୍ ଛାଏଁକେ ଦେଖିକିରି ସେ ପୁରା ଜାନି ପାରସି ଯେ ମୁଇଁ ବି ଗୁଟେ ସିଂହ ଏ। ସେନୁ ସେ ସିଂହଟା, ସେ ଯେନ୍ ଦୌଡ଼ୁଥିସି ସିଂହଟା କହେସି, ଏଖେନ୍ ସିଂହ ଯାହା ହେଲେ ବି ଜଙ୍ଗଲର ରାଜା ଏ, ତୁଇ ଗୁଟେ ଏନ୍ତା ଦାହାଡ଼ଟେ ମାର୍ ଯେ ଇ ସାରା ଜଙ୍ଗଲଟା ପୁରା କମ୍ପି ଯିବା ଯେନ୍ତା କହେସନ୍। ସେନୁ ସେ ସିଂହ କାଁ କରସି, ଗୁଟେ ଗର୍ଜନଟେ ଦେସି ଯେ ସାରା ଜଙ୍ଗଲଟା ପୁରା କମ୍ପି ଯିସି ପୁରା ଯେନ୍ଟା କହେସନ୍। ଇ ଛୋଟ କାହାନୀଟା ଆମକେ ଗୁଟେ ବଡ଼କା ଶିକ୍ଷାଟେ ଶିଖାସି ଯେ ଜୀବନ ଥି ଆମେ କାହା ସଙ୍ଗେ ରହେସୁଁ ଆଉ କାହା ସଙ୍ଗେ କଥା ଲାଗ୍ସୁଁ। ଆମର୍ ପାସେ ଯଦି ନେଗେଟିଭ୍ ଚିନ୍ତାଧାରାର ଲୋକ୍ ଅଛନ୍ ହେଲେ ଆମର୍ ଜୀବନ ଥି କେଭେ ପଜିଟିଭିଟି ନି ଆସେ। ଯଦି ଆମେ ହେନ୍ତା ହେ ସିଂହ ବାଗିର୍ ଛେଲ୍ ଭେଡ଼ି ମାନଙ୍କର ସଙ୍ଗେ ରହେମା, ତ ଆମେ କେଭେ ସିଂହ ବନି ନି ପାରୁ। ନି କହେସନ୍ କାଏଁ, ଭିଡ଼ ସବୁବେଲେ ଅଲଗା ରାସ୍ତା ଥି ଚାଲସି। ଲେକିନ୍ ଭିଡ଼ ଯେନ୍ ଅଲଗା ରାସ୍ତା ଥି ଚାଲସି, ଜରୁରୀ ନୁହେଁ କି ହେ ରାସ୍ତାଟା ସେହି ହୋଇଥାଉ। ଆମର୍ ନିଜର ଶକ୍ତିକେ ଆମେ ନିଜେ ଚିହ୍ନମା ଆଉ ନିଜର ରାସ୍ତା ବନାମା, ହେଲେ ଆମେ ଜୀବନ ଥି କିଛି କରି ପାରମା। ହେଲେ ଇ ଦୁନିଆ ଭି ଆମର୍ ବାଗିର୍ କିଛି କରବାର୍ ଲାଗି ଚେଷ୍ଟା କରବା। ଯଦି ଆଜିର୍ ଇ ଭିଡିଓନୁ ତୁମକେ ମନକେ କିଛି ନୂଆ ଶିଖଲି ଆଉ ଜାନଲି ବାଗିର୍ ଲାଗଲା ହେଲେ ନିହାତି ହିସାବରେ ଚ୍ୟାନେଲକେ ସବସ୍କ୍ରାଇବ୍ କରବ ବୋଲିକରି ମୁଇଁ ଆଶା କରୁଛେଁ। ଜୁହାର।